ଅପରାହ୍ନ ପିଲାମାନେ, ଆଜିର ଭାର୍ଚୁଆଲ କ୍ଲାସକୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ମୋର ନାଁ ଏଜରେନ୍ ମିଞ୍ଜ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗିଦପାହାଡ଼ିର ଏକ୍ସ କ୍ୟାଡର ସହକାରୀ ଶିକ୍ଷୟିତ୍ରୀ ଅଟେ। ଏହା ସୁନ୍ଦରଗଡ଼ ଜିଲ୍ଲାର ବାଲିଶୃଙ୍ଖଳା ବ୍ଲକରେ ଅବସ୍ଥିତ। ସେବା ହେଉଛି ପିଲାମାନେ, ସେବା ହେଉଛି ମଣିଷର ପରମ ଧର୍ମ। ସେବା କଲେ କେତେ ଯେ ଆନନ୍ଦ ମିଳେ, ତାହା କେବେ ତୁମେ ଅନୁଭବ କରିଛ? ଏପରି ଜଣେ ମହାନ ପୁରୁଷ ଯେ ଦୀନ ଦୁଃଖୀର ଦୁଃଖକୁ ଦେଖିଲେ, ତାଙ୍କର ଅବସ୍ଥାକୁ ଦେଖିଲେ ତାଙ୍କର ହୃଦୟ କାନ୍ଦୁଥିଲା। ସେହି ମହାନ ପୁରୁଷ ଦୀନ ଦରିଦ୍ରଙ୍କର ବନ୍ଧୁ ଗୋପବନ୍ଧୁ। ଥରେ ପିଲାମାନେ, ପୁରୀ ଜିଲ୍ଲାରେ ବନ୍ୟା ହେଲା। ବନ୍ୟାର ସୁଅରେ ପିଲାମାନେ, ବନ୍ୟା ଜଳର ସୁଅରେ ପିଲାମାନେ, ଘର ଦ୍ୱାର, ଜୀବଜନ୍ତୁ, ଗାଈ ଗୋରୁ ସବୁ ନଷ୍ଟ ହେଇଗଲା, ସବୁ ଧୋଇଗଲେ, ସମସ୍ତେ ମୃତ୍ୟୁବରଣ କଲେ ପିଲାମାନେ। ସେମାନଙ୍କୁ ଖାଇବାକୁ ମିଳିଲା ନାହିଁ, ସେମାନେ ଅନାହାରରେ ରହିଲେ, ସେମାନେ ଅଖାଦ୍ୟ ଖାଇଲେ, ଅପୁଷ୍ଟିକର ଖାଦ୍ୟ ଖାଇଲେ, ପଚାସଢ଼ା ଖାଦ୍ୟ ଖାଇଲେ। ଫଳରେ ସେଠାରେ ହଇଜା ଦେଖାଦେଲା। ହଇଜା ଚାରିଆଡ଼େ ବ୍ୟାପିଗଲା, ଲୋକମାନେ ପୋକମାଛି ପରି ମୃତ୍ୟୁବରଣ କଲେ। ହଇଜା ମାରାତ୍ମକ ଡିଆଁ ରୋଗ ହୋଇଥିବାରୁ ତାଙ୍କ ପାଖକୁ କେହି ସାହାଯ୍ୟ କରିବାକୁ ଗଲେ ନାହିଁ। ଏଇ ଦୀନ ଦରିଦ୍ରଙ୍କର ବନ୍ଧୁ ଗୋପବନ୍ଧୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବାହାରି ପଡ଼ିଲେ। ନିଜ ଜୀବନକୁ ଭ୍ରୂକ୍ଷେପ କଲେ ନାହିଁ ପିଲାମାନେ, ଆଉ ତାଙ୍କରି ସେବା ପାଇଁ ସେ ବାହାରିଗଲେ। ତାଙ୍କ ସାଙ୍ଗରେ ସେ ଚାଉଳ, ଚୁଡ଼ା, ଔଷଧ ଧରି ବାହାରିଗଲେ ଆଉ ତାଙ୍କୁ ସେବା ଶୁଶ୍ରୂଷା କଲେ। ଆଉ ସେମାନଙ୍କୁ ସେଇ ଅସହାୟ ଲୋକମାନଙ୍କର ସେବା କରି ସେ ଆନନ୍ଦିତ ହେଲେ, ତାଙ୍କ ମନରେ ଆନନ୍ଦ ଅନୁଭବ କଲେ। ସେ ଜାଣିଲେ ମାନବ ସେବା ହିଁ ମାଧବ ସେବା ବୋଲି ସେ ଅନୁଭବ କଲେ। ପିଲାମାନେ, ଆଜି ଆମେ ସେହି ଅଷ୍ଟମ ଶ୍ରେଣୀର ସାହିତ୍ୟିକ ବହିର ରୋଗୀ ସେବା ପ୍ରବନ୍ଧଟିକୁ ପଢ଼ିବା। ପଢ଼ିବା ଆଗରୁ ଆମେ ଲେଖକଙ୍କ ବିଷୟରେ ସମ୍ୟକ ଜାଣିବା। ରୋଗୀ ସେବା ପ୍ରବନ୍ଧଟିକୁ ଲେଖକ ଉଦୟନାଥ ଷଡ଼ଙ୍ଗୀ ରଚନା କରିଛନ୍ତି। ସେ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1999 ମସିହାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ଶିଶୁ ସାହିତ୍ୟିକ ରଚନା ଗୁଡ଼ିକ ହେଲା ଟୁହୁକୁ ମୂଷି, ଚକାଚକା ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା। ତାଙ୍କର ଅନୁବାଦ ଉପନ୍ୟାସ ଟମକ କାକାଙ୍କ କୁଟୀର ସୁପରିଚିତ। ରୋଗୀ ସେବା ପ୍ରବନ୍ଧଟି ତାଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକରୁ ଗୃହୀତ ହେଇଛି। ପୃଷ୍ଠଭୂମି: ଲେଖକ ଉଦୟନାଥ ଷଡ଼ଙ୍ଗୀ ସତ୍ୟବାଦୀ ବନ ବିଦ୍ୟାଳୟରେ ପାଠ ପଢୁଥିଲେ। ଆଉ ସେହି ଆବାସିକ ବିଦ୍ୟାଳୟରେ ସେବା କାର୍ଯ୍ୟ ଥିଲା ପାଠର ଏକ ଅଙ୍ଗ। ଯେପରି ତୁମେମାନେ ବିଭିନ୍ନ ବିଷୟ ପଢୁଛ ସେ ବିଦ୍ୟାଳୟରେ, ଠିକ ସେହିପରି ସତ୍ୟବାଦୀ ବିଦ୍ୟାଳୟରେ ଏଇ ରୋଗୀ ସେବା ଗୋଟିଏ ଏକ ଅଙ୍ଗ ଥିଲା। ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ଲେଖକ ଛାତ୍ରାବସ୍ଥାରୁ ମାନବ ସେବା ହିଁ ମାଧବ ସେବା ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ପିତାମାତା ଜୀବନ୍ତ ଦେବତା, ତାଙ୍କରି ସେବା ଦ୍ୱାରା ହିଁ ମାନବ ଜୀବନ ଧନ୍ୟ ହୁଏ, ଏ ଶିକ୍ଷା ଲେଖକ ତାଙ୍କ ବିଦ୍ୟାଳୟରୁ ଲାଭ କରିଥିଲେ। ସେବା କରିବାରେ ଯେଉଁ ଶାଶ୍ୱତ ଆନନ୍ଦ ମିଳେ, ତାହା ସେ ମର୍ମେ ମର୍ମେ ବୁଝିପାରିଥିଲେ। ଏହି ପ୍ରବନ୍ଧରେ ଲେଖକ ନିଜ ଜୀବନର ଅନୁଭୂତିକୁ ଆବେଗର ସହିତ ବର୍ଣ୍ଣନା କରିଛନ୍ତି। ଆମେ ପୂର୍ବ କ୍ଲାସରେ ଯାହା ପଢିଥିଲା ପିଲାମାନେ, ତାକୁ ଟିକେ ମନେ ପକେଇବା। ପୂର୍ବ କ୍ଲାସରେ ଯେପରି ପ୍ରାବନ୍ଧିକ ଚାଟଶାଳୀରେ ପଢୁଥିଲା ବେଳେ ତାଙ୍କ ବାପାଙ୍କ ପାଦରେ କାଚ ପଶିଯିବାରୁ କିପରି ରକ୍ତ ବାହାରୁଥିଲା, ତାକୁ ଲେଖକ କିପରି ତାଙ୍କର ସେବା କରିଥିଲେ, ସେ ବିଷୟରେ ଆମେ ଜାଣିଛେ। ସେ ବାପାଙ୍କ ପାଦରୁ ଯେତେବେଳେ ରକ୍ତ ବାହାରୁଥିଲା, ସେ ବୈଦ୍ୟଙ୍କ ପାଖକୁ ଯାଇଥିଲେ ଆଉ ସେ ବୈଦ୍ୟ ତାଙ୍କୁ ଦୁବ ଘାସ ଛେଚି ଯୋଉ ପତ୍ରରେ ପୁଡ଼ିଆ କରିକିରି ଦେଉଥିଲେ, ଆଉ ସେହି ଔଷଧଟିକୁ ଆଣି ଲେଖକ ବାପାଙ୍କ ପାଦରେ ଲଗେଇ ସେଇ ଘା ଯେପରି ଆରୋଗ୍ୟ ହେଇଥିଲା, ଭଲ ହେଇଥିଲା, ସେ ବିଷୟରେ ଆମେ ଜାଣିଛେ। ତାପରେ ତତ୍କାଳୀନ ଚିକିତ୍ସା ବ୍ୟବସ୍ଥାରେ ମଧ୍ୟ ଆମେ ପଢିଛେ। ସେ ସମୟରେ ରୋଗ ହେଲେ ଲୋକମାନେ ଡାକ୍ତରଙ୍କ ପାଖକୁ ଯାଉନଥିଲେ। ସେମାନେ କୋଉଠିକୁ ଯାଉଥିଲେ? ସେମାନେ ବୈଦ୍ୟଙ୍କ ପାଖକୁ ଯାଉଥିଲେ ଏବଂ ବୈଦ୍ୟ ଯାହା ଦଉଥିଲେ ସେଟା ଆଣି ସେମାନେ ତାଙ୍କ ଔଷଧ ରୂପେ ସେମାନେ ବ୍ୟବହାର କରୁଥିଲେ। ଆଉ ପିଲାମାନେ ବୈଦ୍ୟଙ୍କୁ ଦେଖି କିପରି ଡରୁଥିଲେ, ତାହା ମଧ୍ୟ ଆମେ ପଢିଛେ। ଛୋଟ ଛୋଟ ପିଲାମାନଙ୍କୁ କୌଣସି ରୋଗ ହେଲେ ବୈଦ୍ୟ କଣ କରୁଥିଲେ? ତାଙ୍କୁ ଚେଙ୍କ ଦଉଥିଲେ। ଫଳରେ ଚେଙ୍କ ଦେଲେ ତାର କଷ୍ଟକୁ ସେମାନେ ଅନୁଭବ କରୁଥିଲେ। ଆଉ ସେମାନେ ବୈଦ୍ୟଙ୍କୁ ଦେଖିଲେ ସେମାନେ କଣ କରୁଥିଲେ ନା ସେମାନେ ଡରି ଯାଉଥିଲେ, ବୈଦ୍ୟଙ୍କ ପାଖକୁ ସେମାନେ ଯାଉନଥିଲେ। ତାପରେ ଦେଖିବା ଏବେ ଆମେ ପିତା ପଲମେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଆମେ ଏବେ ପାଠ କରିବା। ଏତିକି ବେଳେ ବୋଉ କଥା ମନେ ପଡୁଛି। ଏତିକି ବେଳେ ବୋଉ କଥା ମନେ ପଡୁଛି। ଯେତେବେଳେ ଲେଖକ ସେ ବଡ ହେଇ ଚାକିରି କରୁଥିଲେ, ସେତେବେଳେ ତାଙ୍କର ବୋଉଙ୍କ କଥା ମନେ ପଡିଲା। ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହେଇଗଲେ। ତାଙ୍କ ବାପାଙ୍କର ମୃତ୍ୟୁର 5 ବର୍ଷ ପରେ ତାଙ୍କ ମାଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ଆଉ ସେ ମା ଛେଉଣ୍ଡ ହେଇଗଲେ। ମା ଛେଉଣ୍ଡ ହେଇଗଲେ କହିଲେ ମାତା ପିତାଙ୍କୁ ସେ ହରେଇଥିଲେ, ତାଙ୍କର ମାତା ପିତାଙ୍କୁ ସେ ହରେଇଥିଲେ। ଆଉ ସେତେବେଳକୁ ସେ କଣ, ଯେତେବେଳେ ମାତା ପିତା ମା ଛେଉଣ୍ଡ ହେଇଯାଇଥିଲେ, ସେଇ ସମୟରେ ସେ କଣ କରିଥିଲା? ସେଇ ସମୟରେ ସେ ଦତ୍ତ ପ୍ରେସରେ ଚାକିରି କଲେନି। ସେଇ ସମୟରେ ସେ ଚାକିରି କରୁଥିଲେ କୋଉଠି? ଦତ୍ତ ପ୍ରେସରେ, ଏକ ପ୍ରେସରେ କାମ କରୁଥିଲେ, ବେସରକାରୀ ପ୍ରେସରେ କାମ କରୁଥିଲେ। 2-3 ମାସରେ ଥରେ ଗ୍ରାମକୁ ଯାଆନ୍ତି। ସେଠି କାମ କରୁଥିଲା ସମୟରେ ତାଙ୍କୁ 2-3 ମାସ ପରେ ସେ ଗାଁକୁ ଯାଉଥିଲେ। ଆଉ ସେ କେତେ ଦିନ ରହୁଥିଲେ? 2-3 ଦିନ ରହୁଥିଲେ। ଆଉ ତାପରେ ସେ କଣ କରୁଥିଲା? କାର୍ଯ୍ୟକ୍ଷେତ୍ରକୁ ଫେରି ଆସୁଥିଲେ। ମନରେ ଖେଳେ, ଶୀଘ୍ର ନ ଗଲେ ପ୍ରେସ କାମରେ ଅସୁବିଧା ହେବ। ଯଦି ସେ ଅଧିକ ଦିନ ଗାଁରେ ରହିଯାଆନ୍ତି, ତାହେଲେ ସେ ପ୍ରେସ କାମ କରିବାରେ ତାଙ୍କୁ ଅସୁବିଧା ହେଉଥିବା ବୋଲି ସେ ଅନୁଭବ କରନ୍ତି ଆଉ ସେ ଶୀଘ୍ର ଫେରି ଆସନ୍ତି। ମାସକ ଆଗକୁ ଫେରିଥାନ୍ତି। ଯେତେବେଳେ ବୋଉଙ୍କ କଥା ମନେ ପଡୁଥିଲା, ସେଇ ସମୟରେ ସେ ଗାଁକୁ ଯାଇଥିଲେ। କେତେ ଦିନ ହଉଥିଲା? ମାସେ ହଉଥିଲା, ମାସେ ହଉଥିଲା। ତଥାପି କିଏ ଜାଣେ ତାଙ୍କ ମନରେ ଗାଁକୁ ଯିବା ପାଇଁ ତାଙ୍କ ମନକୁ ହେଲା। ସେଇ ସମୟରେ ପାଠ୍ୟପୁସ୍ତକ ଛପା ଚାଲିଥାଏ। କାମର ଭିଡ, ମାଲିକ ମନା କରୁଥାନ୍ତି। ଦିନକ ପରେ ଚାଲି ଆସିବି କହି 2ଟା ବେଳକୁ ବସ୍ ଧରିଲେ। ଆଉ କଣ କରିଲେ? ଯେତେବେଳେ ସେ ମାଙ୍କ କଥା ମନେ ପଡିବାରୁ ସେ କଣ କଲେ ନା ମାଲିକଙ୍କୁ ଛୁଟି ମାଗିଲେ। ଛୁଟି ମାଗି ଦିନକ ପାଇଁ ଛୁଟି ମାଗିଲେ। ଆଉ ସେ 2ଟା ବେଳେ ବସ୍ ଧରିଲେ ଆଉ 5ଟା ବେଳେ ସେ ଘରେ ଯାଇ ପହଞ୍ଚିଲେ। ପ୍ରଥମେ ପଡିଲା ବୋଉଙ୍କ ଉପରେ। ଯେତେବେଳେ ଘରକୁ ପଶୁ ପଶୁ ତାଙ୍କ ଆଖି କୋଉଠି ପଡିଲା? ବୋଉଙ୍କ ଉପରେ ପଡିଲା। ସେ ଦୁଆରେ ଶୋଇଛନ୍ତି। ସେ ତାଙ୍କ ବୋଉ ଦୁଆରେ ଶୋଇଥିଲେ। ପୁଣି ଖରା ବେଳେ ବୋଧ ହୁଏ ଯେତେବେଳେ ଯେଉଁ ସମୟରେ ବସରେ ବସୁଥିଲେ, ବାଡି ଭିତରେ ପଡିଗଲେ। ଆଉ ସେ ବୋଉ ବାଡି ଭିତରେ ପଡିଯିବା ଫଳରେ ତାଙ୍କୁ ଆଣିକିରି ତାଙ୍କୁ ଦୁଆରେ ଶୋଇଥିଲେ। ଆଉ ଉଠି ପାରିଲେନି। ଭାଇନା ଟେକି ଆଣି ଦୁଆରେ ଶୋଇ ଦେଇଥିଲେ। ବୋଉ ବାଡିରେ ପଡିଯିବା ଫଳରେ ତାଙ୍କ ବଡ ଭାଇ, ତାଙ୍କ ଭାଇନା ତାଙ୍କୁ ଟେକି ଆଣି କଣ କରିଥିଲା ନା ସେ ତାଙ୍କୁ ଦୁଆରେ ଶୋଇଥିଲେ। କାରଣ ବୋଉ ଆଉ ଚାଲି ପାରୁ ନଥିଲେ, ସେଥିପାଇଁ ଭାଇନା ତାଙ୍କୁ ଉଠେଇ ଆଣିକିରି ତାଙ୍କୁ କଣ କରିଥିଲେ ନା ତାଙ୍କ ଦୁଆରେ ଶୋଇଥିଲେ। ଦେହରେ ହାତ ମାରି ଦେଖିଲି ତାତି ବହୁତ। ଆଉ ଲେଖକ ସାଙ୍ଗେ ସାଙ୍ଗେ ତାଙ୍କ ବୋଉଙ୍କ ତାଙ୍କ ଦେହକୁ ହାତ ମାରିଲେ। ହାତ ମାରିଲା ପରେ, ହାତ ମାରି ସେ ଜାଣିପାରିଲେ ତାଙ୍କ ବୋହୂଙ୍କୁ ଜ୍ୱର ହଉଥିଲା, ବହୁତ ବେଶୀ ହଉଥିଲା। କେତେ ଡିଗ୍ରୀ ଜ୍ୱର ହଉଥିଲା ତାଙ୍କୁ? 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର ହଉଥିଲା। ଯନ୍ତ୍ରଣାରେ ଛଟପଟ ହଉଥିଲେ। ଆଉ ସେ ଏତେ ଏତେ ବହୁତ ଜ୍ୱର ଥିଲା, ସେ କଣ ତାଙ୍କୁ ବହୁତ ଯନ୍ତ୍ରଣା ହଉଥିଲା। ପିଲାମାନେ, ଯେତେବେଳେ ତୁମକୁ ଜ୍ୱର ହୁଏ, ତୁମ ଦେହ ହାତ ଗୋଡ କେମିତି ବିନ୍ଧୁଥାଏ, ବିନ୍ଧେ କି ନାଇଁ? ଠିକ ସେହିପରି ତାଙ୍କ ବୋଉଙ୍କ ମଧ୍ୟ ଗୋଡ ହାତ ବିନ୍ଧୁଥିଲା। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ ଆଉଁସି ଦେଲି। ଆଉ ଆମକୁ ପିଲାମାନେ, ତମକୁ ଯେମିତି ଜ୍ୱର ହେଲେ ମା ମାନେ କଣ କରନ୍ତି? ମୁଣ୍ଡରେ ପଟି ଦିଅନ୍ତି ଆଉ ଦେହକୁ ପୁରା କଣ କରନ୍ତି? ଆଉଁସୁଥାନ୍ତି, ଗୋଡ ହାତକୁ ଚିପୁଥାନ୍ତି। ଠିକ ସେହିପରି ଲେଖକ ମଧ୍ୟ ତାଙ୍କ ମାର ମୁଣ୍ଡରେ ପାଣି ପଟି ଦେଲେ ଆଉ ଗୋଡ ହାତକୁ ଆଉଁସି ଦେଲେ। ଟିକେ ଆରାମ ଲାଗିବ ବୋଲି ସେ କଲେ। ତାତି ଟିକିଏ କମିଯିବାରୁ ବୋଉମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ତାଙ୍କ ଦେହରେ ଟିକେ ଜ୍ୱର କମିଗଲା ଫଳରେ ସେ ତାଙ୍କ ବୋଉମାନଙ୍କୁ କହିଲେ, ତାଙ୍କ ପୁଅ ଦେଖ ଯେତେବେଳେ ଘରକୁ ଆସିଥିଲେ ତାଙ୍କୁ ଖାଇବାକୁ ଦିଅ ବୋଲି ତାଙ୍କୁ କହିଲେ। ଟିକେ ଆଶ୍ୱସ୍ତି ହେଲି। ଥରକୁ ଥର ଜିଦ୍ କରିବାରୁ ସେ ଶଯ୍ୟା ପାଖରେ ବସି ରହିଲେ। ଆଉ ସେ ଯେତେବେଳେ ବୋଉ ଖାଇବାକୁ ଦେଲେ ତାଙ୍କୁ ଟିକେ ଟିକେ କଥାବାର୍ତ୍ତା ଯେତେବେଳେ ଲାଗିଲା, ଲେଖକଙ୍କୁ ଟିକେ ଭଲ ଲାଗିଲା। ଆଉ କଣ କଲେ ନା ଯେତେ ବାରମ୍ବାର ଖାଇବାକୁ ସେ କହୁଥିଲେ, ସେଥିପାଇଁ ସେ ତାଙ୍କର ଶଯ୍ୟା, ତାଙ୍କ ବିଛଣା ପାଖରେ, ତାଙ୍କ ମାଙ୍କ ବିଛଣା ପାଖରେ ବସି ସେ ଖାଇଲେ। ରାତିକୁ ସଂଜ୍ଞାହୀନ ହେଇଗଲା ଡାକ୍ତର। ଆଉ ପୁଣି ରାତି ପୁଣି ତାଙ୍କ ଜ୍ୱର ବଢିଗଲା। ପୁଣି ତାଙ୍କ ସଂଜ୍ଞାହୀନ, ଚେତାଶୂନ୍ୟ ହେଇଗଲେ। ଲେଖକ କଣ କଲେ ନା ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ କିଛି ହେଲା ନାହିଁ। ସେ ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତରଙ୍କୁ ଡାକିଲେ ଆଉ ଔଷଧ ଆଣିଲେ, ହେଲେ କିଛି ବେଶୀ ଫଳ ହେଲା ନାହିଁ, କିଛି ସେ କାଟୁ କଲା ନାହିଁ। ଦିନକ ପରେ ଟିକେ ପ୍ରକୃଷ୍ଟ ହେଲେ। ତାପରେ ଟିକେ ଆଉ ଅନ୍ୟ ଦିନେ ଟିକେ ତାଙ୍କୁ ଭଲ ଲାଗିଲା, ଟିକେ ଭଲ ଲାଗିଲା। ଆଖି ଫିଟାଇ ଚାହିଁଲେ। ଯେତେବେଳେ ତାଙ୍କ ଦେହ ଟିକେ ଭଲ ହେଲା, ତାଙ୍କ ମା କଣ କଲେ? ଟିକେ ଦେଖିଲେ। ପାଖରେ ବସି ଠିଆ ପିଠି ଆଉଁସି ହାତ ହଲେଇ ଡାକିଲା। ଯେତେବେଳେ ଲେଖକ ତା ମା ପାଖରେ ବସି ତାଙ୍କ ଆଉଁସୁଥିଲେ, ପିଠିକୁ ଆଉଁସୁଥିଲେ, ସେତେବେଳେ ତାଙ୍କର ମା ତାଙ୍କୁ ପାଖକୁ ଡାକିଲେ, ମୁହଁ ପାଖକୁ ଘୁଞ୍ଚି ଆସିଲେ। ମା ପାଖକୁ ଡାକିଲେ ବେଲେ ଲେଖକ କଣ କଲେ? ତାଙ୍କ ମୁହଁ ପାଖକୁ ପଳେଇଗଲେ ଆଉ ମୁଣ୍ଡରେ ହାତ ବୁଲେଇ କାନ୍ଦି ପକେଇ ଖନେଇ ଖନେଇ କହିଲେ, ମୋ ଧନକୁ କିଏ ଆଣିଛି? ମା ତା ଲେଖକଙ୍କ ମୁଣ୍ଡକୁ ଏମିତି ଆଉଁସି ଦେଲେ ଆଉ କହିଲେ, ମୋ ଧନକୁ କିଏ ଆଣିଛି? ତାଙ୍କ ଆଖିରୁ ଲୁହ ଝରି ପଡୁଥାଏ। ମା ମାନେ ପିଲାମାନଙ୍କୁ ସ୍ନେହରେ ସ୍ନେହରେ କଣ କହିଥାନ୍ତି? ଧନରେ, ବାବୁରେ ବୋଲି କହିଥାନ୍ତି। ଠିକ ସେହିପରି ଲେଖକଙ୍କର ମା ମଧ୍ୟ ତାଙ୍କୁ ଧନ ସ୍ନେହରେ ଧନ, ମୋ ଧନକୁ କିଏ ଆଣିଛି ବୋଲି କହିଲେ। ରାତିକୁ ବେଶ ସୁସ୍ଥ ବୋଧ କଲେ। ଡାକ୍ତରଙ୍କ ଆଶ୍ୱାସନା ଦେଲେ, ଔଷଧ କାଟୁ କରୁଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ତାପରେ ରାତିକୁ ଟିକେ ତାଙ୍କ ମାଙ୍କ ଦେହ ଟିକେ ଭଲ ହେଲା ବେଲେ ସେ ଲେଖକ ମନେ କଲେ, ଡାକ୍ତର କହିଥିଲେ, ଡାକ୍ତରଙ୍କର ଆଶ୍ୱାସନା ଔଷଧ କାଟୁ କରୁଛି ବୋଲି ଅନ୍ତତଃ ଆଶଙ୍କା ନାହିଁ। ଡାକ୍ତର କହିଲେ ଔଷଧ କାଟୁ କରୁଛି, ଏବେ କୌଣସି ଡରିବାର ନାହିଁ ବୋଲି ଯେ କହିଥିଲେ, ତାହାକୁ ସେ ତାହା ସତ ହୋଇଛି ବୋଲି ସେ ମନେ କଲେ। ପରଦିନ ସକାଳେ ଟିକେ ପ୍ରଫୁଲ୍ଲ ଦେଖାଦେଲେ। ତାର ଅନ୍ୟ ଦିନ ତାଙ୍କର ମାଙ୍କର ଚେହେରା ଟିକେ ଭଲ ଦେଖାଦେଲା ବେଲେ ମା କହିଲେ, ମୋ ଖାଇବା ବିଷୟ ଭାଉଜଙ୍କୁ ନାନା ପ୍ରକାର ବରାଦ କଲେ। ଆଉ ତାଙ୍କ ମା ଦେହ ଭଲ ଟିକେ ହେଲା ପରେ ସେ ପୁଣି ତାଙ୍କର ବୋହୂମାନଙ୍କୁ ଲେଖକଙ୍କର ମନପସନ୍ଦର ଖାଦ୍ୟ ରୋଷେଇ କରି ତାଙ୍କୁ ଖାଇବାକୁ ଦିଅ ବୋଲି ତାଙ୍କର ବୋହୂମାନଙ୍କୁ ବରାଦ କଲେ। ତାଙ୍କ ବୋହୂମାନଙ୍କୁ କହିଲେ, ମନେ କଲି ଡାକ୍ତରଙ୍କର ଆଶ୍ୱାସନା ବାଣୀ ସତ ହଉଛି। ଡାକ୍ତର କହିଥିଲେ ମାନେ ଏକା ଡରିବାର ନାହିଁ ବୋଲି ଯୋଉ କହିଥିଲେ, ତାହା ତେବେ ସତ ହଉଛି ବୋଲି ସେ ମନେ କଲେ। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି, ବୋଉଙ୍କୁ ଅନୁମତି ମାଗିଲି, ଆଜି କଟକ ଯାଉଛି। ତାପରେ ଯେତେବେଳେ ବୋଉଙ୍କର ଦେହ ଟିକେ ଭଲ ହେବାକୁ ଯାଉଥିଲା, ଲେଖକ କହିଲେ, ମୁଁ ଦିନେ ମାଲିକଙ୍କୁ ଛୁଟି ମାଗିଥିଲି, ଆଜିକୁ 3 ଦିନ ହେଲାଣି, ମୁଁ କଟକକୁ ଯିବି ବୋଲି ତାଙ୍କୁ ଯେତେବେଳେ ଅନୁମତି ମାଗିଲେ, ଅନୁମତି ମାଗିବାକୁ ଯାଇଥିଲେ ବେଲେ 15 ଦିନ ଆଉ କହିଲେ, ଅନୁମତି ମାଗିଲେ ଆଉ କହିଲେ 15 ଦିନ ପରେ ପୁଣି ଥରେ ଆସିବି, ଏବେ ମୁଁ ଯିବି, ତାପରେ 15 ଦିନ ହେଲେ ପୁଣି ଆଉ ଥରେ ଦେଖିବାକୁ ଆସିବି ବୋଲି କହିଲେ। ତାପରେ ଆଉ ଥରେ ମୋ ପିଠିରେ ହାତ ବୁଲେଇ ଦେଇ ଖନେଇ ଖନେଇ, ବାବାଟା ପରା ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା। ତାପରେ ଯେତେବେଳେ ଲେଖକ ଛୁଟି ମାଗିବାକୁ ଅନୁମତି ମାଗିବାକୁ ଗଲେ, ସେତେବେଳେ କଣ କଲେ? ତାଙ୍କ ମାତା ପୁଣି ତାଙ୍କ ପିଠିକୁ ଆଉଁସି ଦେଇ କହିଲେ, ବାବାଟା ପରା ତୁ ଆସିଛୁ, ଆଉ 2 ଦିନ ରହିଯା। ଆଉ ଅସ୍ପଷ୍ଟ ସ୍ୱରରେ ଗାଇଲେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏହା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଥିଲେ। ଯେତେବେଳେ ଶ୍ରୀକୃଷ୍ଣ କଂସଙ୍କୁ ନିଧନ କରିବା ପାଇଁ ସେ ମଥୁରାକୁ ଯାଉଥିଲେ, ସେତେବେଳେ ଏଇ ମାତା ଯଶୋଦା ତାଙ୍କୁ ସ୍ନେହରେ କହିଥିଲେ। ଶ୍ରୀକୃଷ୍ଣ ହେଉଛନ୍ତି ମାତା ଯଶୋଦାଙ୍କର ଅନ୍ଧର ଲଉଡ଼ି, ହୃଦୟର ହାର ଆଉ ହୃଦୟର ହାର। ସେଥିପାଇଁ ଯେତେବେଳେ ସେ ମଥୁରାକୁ ଯିବେ, ସେ କାହା ମୁଖ ଦେଖି ସେ ବଞ୍ଚିବେ ବୋଲି ସେ ଶ୍ରୀକୃଷ୍ଣଙ୍କୁ କହୁଥିଲେ। ଠିକ ସେହିପରି ଲେଖକଙ୍କ ମା ଯେତେବେଳେ ଲେଖକ କଟକକୁ ଯିବି ବୋଲି ଅନୁମତି ମାଗିଲେ, ସେତିକି ସମୟରେ ତାଙ୍କ ପୁଅକୁ କହିଲେ, ତୁ ଯଦି ଚାଲିଯିବୁ ତାହେଲେ ମୁଁ କାହା ମୁଖ ଦେଖି ମୁଁ ବଞ୍ଚିବି ବୋଲି ସେ କହିଥିଲେ। ସେହି ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। ପାଖରେ ବସି ରହିଲି। ବିଛଣାର ମଳମୂତ୍ର ତ୍ୟାଗ କଲେ ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଓ ଲୁଗା ବଦଳାଇ ଦଉଥିଲେ। ତାପରେ ମାତା ଯେତେ ସ୍ନେହପୂର୍ଣ୍ଣ ଭାବରେ ତାଙ୍କର ପୂର୍ଣ୍ଣ ଭାବରେ ଯାହା କହିଲେ, ରହିଯା ବୋଲି କହିଲେ, ତାଙ୍କର ଆଦେଶକୁ ସେ ଆଉ ମନା କରି ପାରିଲେ ନାହିଁ। ଆଉ ତାଙ୍କ ବିଛଣା ପାଖରେ ସେ ବସିଲେ। ଆଉ ଯେତେବେଳେ ସେ ଝାଡା ପରିସ୍ରା କରିଦଉଥିଲେ, ତାକୁ ସେ ସଫା କରୁଥିଲେ ଆଉ ସାଙ୍ଗେ ସାଙ୍ଗେ ଲୁଗାପଟା ବଦଳାଇ ଦଉଥିଲେ। ରାତ୍ରିକୁ ଅବସ୍ଥା ପୁଣି ଖରାପ ହେଇଗଲା। ପାହାନ୍ତା ସମୟକୁ କହିଲା, ମତେ ଟିକେ ଦୁଆରକୁ ନେଇଯା। ତାପରେ ରାତି ପୁଣି ତାଙ୍କର ଅବସ୍ଥା ଆହୁରି ଖରାପ ହେଇଗଲା ବେଲେ ପୁଅକୁ କହିଲେ, ବାବୁରେ, ମତେ ଟିକେ ବାହାରକୁ ନେଇଯା, ଦୁଆରକୁ ନେଇଯା, ଭିତରେ ଆଉ ମତେ ସୁଖ ଲାଗୁନାହିଁ, ଘର ଭିତରେ ମତେ ଆଉ ଭଲ ଲାଗୁନାହିଁ, ମତେ ତୁ ଦୁଆରକୁ ନେଇଯା ବୋଲି ଯେତେ ବାବୁ ଲେଖକଙ୍କୁ କହିଲେ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଲେଖକ ମାଙ୍କୁ ବାହାରକୁ ନେଲେ, ଦୁଆରକୁ ନେଲେ ଆଉ ଦୁଆରେ ବିଛଣା କରିକିରି ଶୁଆଇଦେଲେ। ଥରେ ଆଖି ମେଲି ଚାହିଁ ବଡ ସ୍ନେହଭରା ଅଥଚ କରୁଣା ସେ ଚାହାଣୀ। ଶୁଆଇ ଦେଲା ପରେ ଲେଖକଙ୍କୁ ସେ ଦେଖିଲେ ଆଉ ସେ ଚାହାଣୀ ଥିଲା ବହୁତ ସ୍ନେହ ଭରା ଆଉ ବହୁତ କରୁଣା, ବହୁତ ଦୁଃଖଦ ଚାହାଣୀ ଥିଲା।
ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଲେଖକ ତାଙ୍କ ମା ହାତକୁ ଉଠାଇବାକୁ ଚେଷ୍ଟା କଲେ, କିନ୍ତୁ ସେ ଉଠାଇ ପାରିଲେ ନାହିଁ। ଏହା ଜାଣି ଲେଖକ କଣ କଲେ? ହାତକୁ ଟେକି ଦେଲେ। ହାତକୁ ଟେକି ଦେବାକୁ ଚେଷ୍ଟା କଲେ, ମୋ ହାତକୁ ସେ ମୁଠାଇ ଧରିଲେ। ଯେତେବେଳେ ଲେଖକ ତାଙ୍କ ମା ହାତକୁ ଉଠାଇ ଦେଲେ, ସେତେବେଳକୁ ତାଙ୍କ ମା ସେ ତାଙ୍କ ଲେଖକଙ୍କ ହାତକୁ ମୁଠା କରି ଧରିଦେଲେ। ଆଉ ସେଇଠୁ ସେ କଣ ସେଠି ଆଖି ବୁଜିଦେଲେ। ଯୋଉ ତାଙ୍କ ଆଖି ବୁଜିଦେଲା ଆଉ ସବୁ ସେ ଶେଷ ହେଇଗଲା, ସେଇଠୁ ସବୁ ଶେଷ ହେଇଗଲା। ଅର୍ଥ ତାଙ୍କର ମାଙ୍କର ସେଇଠି ମୃତ୍ୟୁ ହେଇଗଲା, ସେ ପରଲୋକ ହେଇଗଲେ। ତାଙ୍କର ମା ସେଇଠି ତାଙ୍କର ମୃତ୍ୟୁବରଣ ହେଇଗଲା। ଯେପରି ତାଙ୍କ ବାପାଙ୍କୁ ସେ ସେବା ଶୁଶ୍ରୂଷା କରିଥିଲେ, ଠିକ ତାଙ୍କ ମାଙ୍କୁ ମଧ୍ୟ ସେ ସେବା ଶୁଶ୍ରୂଷା କଲେ, ସେବା ଶୁଶ୍ରୂଷା କରିଥିଲେ। ଏବେ ମଧ୍ୟ ଦୃଢ ବିଶ୍ୱାସ, ମୋର ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ ଏପରିକି ଏଇ କଥା ସବୁକୁ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେ ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦଉଛି। ଆଉ ଯେତେବେଳେ ବାପା ମା ଦି ଜଣଙ୍କୁ ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ସେବା ଶୁଶ୍ରୂଷା କରିଥିଲେ, ଆଉ ତାଙ୍କର ସେଇ ଆଶୀର୍ବାଦ ତାଙ୍କ ପ୍ରତ୍ୟେକ କ୍ଷେତ୍ରରେ, ଲେଖକଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆଶୀର୍ବାଦ ଦଉଛି ବୋଲି ତାଙ୍କ ସେ ଅନୁଭବ କରୁଥିଲେ। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମତେ ସାନ୍ତ୍ୱନା ଦଉଛି, ଦେହରେ ବଳ, ମନରେ ଶକ୍ତି ଦଉଛି। ତାଙ୍କର ସେଇ ଆଶୀର୍ବାଦ, ତାଙ୍କର ସେହି ଶେଷ କଥା ତାଙ୍କ ମନକୁ ଦୃଢ କରୁଛି, ତାଙ୍କୁ ଶକ୍ତି ଦଉଛି। ଆଉ ରୋଗ ଦୁଃଖ ସବୁରେ ସେ ସହାୟ ହେଉଛନ୍ତି, ତାଙ୍କର ପଛପଟେ ରହି ତାଙ୍କୁ ସହାୟ କରୁଛନ୍ତି ବୋଲି ସେ ମନେ କରୁଛନ୍ତି। ବୋଉ ସେ ଯୁଗର ଅକ୍ଷର ମଡାଇ ନଥିବା ମଫସଲି ମହିଳା। ତାଙ୍କର ମା, ତାଙ୍କର ବୋଉ ସେଇ ସମୟରେ ସେ ପାଠ ପଢି ନଥିଲେ, ସେ ପାଠ ପଢିଲା, କିନ୍ତୁ ତାଙ୍କର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ଆଉ ତାଙ୍କର ମା ପାଠ ପଢି ନଥିଲେ ସତ, କିନ୍ତୁ ଯାହା ସେ ଶୁଣିଥିଲେ ତା ସେ ମନେ ରଖୁଥିଲେ, ସେ ବହୁତ ମନେ ରଖୁଥିଲେ। ଘରେ ପ୍ରାୟ ପ୍ରାତଃ କୌଣସି ନା କୌଣସି ପୁରାଣ ପାଠ ହୁଏ। ଆଉ ତାଙ୍କ ଘରେ ପ୍ରତିଦିନ କୌଣସି ନା ପୁରାଣ ପାଠ କରନ୍ତି, ସବୁଦିନ ଆଗ୍ରହରେ ଶୁଣେ। ଆଉ ସେଇ ପୁରାଣ ପାଠକୁ ବୋଉ କଣ କରୁଥିଲେ ନା ଶୁଣୁଥିଲେ, ବରଂ ତାଙ୍କରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ଆଉ ବୋଉ ତାଙ୍କର ଭାଇନାକୁ ପୁରାଣ ପାଠ କରିବାକୁ କହନ୍ତି, ଆଉ ତାଙ୍କର ଭାଇନା ପୁରାଣ ପାଠ କରନ୍ତି। ଆଉ ଥରେ ମାତ୍ର ଶୁଣିଲେ ସେ ସୁନ୍ଦର ଭାବରେ ବୋଉ ସବୁ ବୁଝିଯାଆନ୍ତି। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। ଯେଉଁମାନେ ପାଠୁଆ, ଭାଇନା, ବାପା, କକେଇ ପାଠୁଆ, ସେମାନେ ବୁଝିପାରନ୍ତି ନାହିଁ। କିନ୍ତୁ ମା ତାଙ୍କର ପାଠ ପଢିନଥିଲେ ମଧ୍ୟ ସେ ତା ବୁଝିପାରନ୍ତି ଆଉ ମନେ ରଖିପାରନ୍ତି। ସେ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ଚାଲେ। ଶେଷରେ ବୋଉଙ୍କର କଥା ହିଁ ଠିକ ହୁଏ। ଯୋଉ ପୁରାଣ ବିଷୟରେ ତାଙ୍କ ଘରେ ଯୁକ୍ତିତର୍କ ହୁଏ, ଆଉ ଯୁକ୍ତିତର୍କ ହେଲା ପରେ ବୋଉଙ୍କର କଥା, ବୋଉଙ୍କ ଯାହା ଉତ୍ତର ଦିଅନ୍ତି, ଯାହା କହନ୍ତି ତାହା ଠିକ ହୁଏ ବୋଲି ମନେ ହୁଏ। 1922 ମସିହା ଅଳକାଶ୍ରମର ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆ ନନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ ଭକ୍ତ, ଘରେ ଘରେ ବୁଲି ରୋଗୀଙ୍କର ଅବସ୍ଥା ଦେଖେ। 1922 ମସିହା ଅଳକାଶ୍ରମର ଆଖପାଖରେ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ଅଳକାଶ୍ରମ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ସେଇ ଗ୍ରାମରେ କଣ ହେଲା? ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆ ନନା। ଆଉ ଲେଖକଙ୍କର ତାଙ୍କର ନନା ଥିଲେ କିଏ? ସୁଦର୍ଶନ ପ୍ରହରାଜ। ଆଉ ସେ ସାଇକେଲରେ ବୁଲି ବୁଲି ରୋଗୀଙ୍କର ସେବାରେ ଲାଗିଲେ। ତାଙ୍କ ସହିତ ସେ ମିଶି ସେ ରୋଗୀ ସେବା କଲେ। ମୁଁ ତାଙ୍କର ବଡ ଭକ୍ତ, ଘରେ ଘରେ ବୁଲି ରୋଗୀଙ୍କ ଅବସ୍ଥା ଦେଖୁ। ଆଉ ସେ ଦି ଜଣ ସେ ଘର ଘର ବୁଲି କଣ କରୁଥିଲେ? ରୋଗୀମାନଙ୍କର ଅବସ୍ଥା ଦେଖୁଥିଲେ। ଡାକ୍ତରଖାନାର ଔଷଧ ନେଇ ଖାଇବାକୁ ଦଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ଆଉ ସେ ଯେଉଁମାନଙ୍କର ତାଙ୍କର ଅବସ୍ଥା ଶୋଚନୀୟ ଥାଏ, ସେମାନଙ୍କୁ ସେମାନେ ଡାକ୍ତରଖାନାକୁ ଆଣିବାକୁ ସେମାନେ ବ୍ୟବସ୍ଥା କରନ୍ତି। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରୁ। ଆଉ ସେଇ ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀରେ ବ୍ଲିଚିଂ ପାଉଡର ପକେଇ ତାକୁ ବିଶୋଧନ କରନ୍ତି। ଅନେକ ସମୟରେ ସାଗୁ ପାଣି ତିଆରି କରି ସାଙ୍ଗରେ ନେଇଥାନ୍ତି, ଆଉ ସେମାନେ ତାଙ୍କ ସାଙ୍ଗରେ ସାଗୁ ପାଣି ଧରିକି ଯାଇଥାନ୍ତି। ଗରିବ ମାନଙ୍କର ତାହା ପୋଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ବେଶ ରାତି ହୋଇଯାଏ। ସେହି ଗରିବ ମାନଙ୍କର ସେବା କରିବାକୁ, ସେ ଅସହାୟ ମାନଙ୍କର ସେବା କରିବାକୁ ସେ ସକାଳୁ ବାହାରିଲେ ଘରକୁ ଫେରିବା, ଆଶ୍ରମକୁ ଫେରିବାକୁ ବହୁତ ରାତି ହେଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଉ ସେଇ ସେଇ ଆଶ୍ରମର ଗୋପବନ୍ଧୁ ଚୌଧୁରୀ ତାଙ୍କୁ ତାଗିଦ କରିଥାନ୍ତି, ତାଙ୍କୁ କଡ଼ାକଡ଼ି ଭାବରେ କହିଥାନ୍ତି, ତୁମେ ସନ୍ଧ୍ୟା ପୂର୍ବରୁ ତୁମେ ଆଶ୍ରମକୁ ଫେରିବ, ଆଶ୍ରମକୁ ପଶିବା ପୂର୍ବରୁ ଗୋଡ଼ ହାତ କଣ କରିବ ନା ଫିନାଇଲରେ ଧୋଇବ ଆଉ ଗରମ ପାଣିରେ ଗାଧେଇବ ବୋଲି ତାଙ୍କୁ କହିଥାନ୍ତି। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପର କାତର ବ୍ୟକ୍ତି ଥିଲେ। ଏ ସୁଦର୍ଶନ ପ୍ରହରାଜ ବଳିଷ୍ଠ, କର୍ମଠ ଓ ପର ଦୁଃଖ କାତର ବ୍ୟକ୍ତି। ପରର ଦୁଃଖରେ ସେ ନିଜକୁ ଅନୁଭବ କରୁଥିଲେ, ପରର ଦୁଃଖରେ ନିଜକୁ ଅନୁଭବ କରୁଥିଲେ ଆଉ ସେଇଭଳି ବ୍ୟକ୍ତି ଥିଲେ। କାମରେ ଥରେ ଲାଗି ପଡ଼ିଲେ ସେ ଭୋକ ଶୋଷ ଭୁଲି ଯାଆନ୍ତି। ଶୀତ, ବର୍ଷା, ଜୁନ ମାସର ଟାଣ ଖରା ମଧ୍ୟ ତାଙ୍କ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ଅସମ୍ଭବ। ଯଦି ଶିକ୍ଷକ ଯଦି କର୍ମଠ ଥାନ୍ତି, ସେ ସବୁବେଳେ କାମ କରୁଥାନ୍ତି, ଯଦି ତାଙ୍କ ସହିତ ଯୋଉ ଶିଷ୍ୟ ଥିବ ତାଙ୍କୁ ମଧ୍ୟ ସେଇଭଳିଆ କାମ କରିବାକୁ ପଡିଥାଏ। ତେଣୁ ସେ ନିରଳସ ଭାବରେ ହିଁ ଖଟୁଥାନ୍ତି, କିନ୍ତୁ ସେ କାମ କରୁଥାନ୍ତି, କିନ୍ତୁ ତାଙ୍କ ମନରେ ଦୁଃଖ ନଥାଏ। ତାଙ୍କ ମନରେ କଣ ଥାଏ? ତାଙ୍କ ମନରେ ଆନନ୍ଦ ଥାଏ। ସେ ଆନନ୍ଦ ଅନୁଭବ କରୁଥାନ୍ତି, ଦୁଃଖ ଅନୁଭବ କରୁ ନଥାନ୍ତି। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ପାଠ୍ୟର ଗୋଟିଏ ଅଙ୍ଗ ଥିଲା। ଯୋଉ ସତ୍ୟବାଦୀ ବିଦ୍ୟାଳୟ, ଯେ ଗୋପବନ୍ଧୁଙ୍କ ଦ୍ଵାରା ସତ୍ୟବାଦୀ ବିଦ୍ୟାଳୟ ହେଇଥିଲା, ସେଇ ବିଦ୍ୟାଳୟରେ ରୋଗୀ ସେବା ଗୋଟିଏ ଅଙ୍ଗ ଥିଲା। ମାନେ ସେମାନେ ରୋଗୀ ସେବା କିପରି କରାଯାଏ ତାହା ମଧ୍ୟ ତାଙ୍କର ପାଠ ସହିତ ତାକୁ ମଧ୍ୟ ସେମାନେ ପଢୁଥିଲେ। ଛୋଟ ଛୋଟ ପିଲାମାନଙ୍କ ଦେହରେ କାଛୁରେ ପୁରି ଯାଉଥିଲା। ଆଉ ସେଇ ସତ୍ୟବାଦୀ ସ୍କୁଲ ଗୋଟିଏ ଆବାସିକ ବିଦ୍ୟାଳୟ ଥିଲା। ସେଠି ଛୋଟ ଛୋଟ ପିଲାମାନେ ପାଠ ପଢୁଥିଲେ। ଆଉ ସମୟ ଥରେ ଥରେ ତାଙ୍କ ଦେହରେ କାଛୁ ହେଇଯାଉଥିଲା। ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ହାତ ଧୋଇ ସଫା କରୁଥିଲେ, ନିଜେ ତାହା ଧୋଇ ସଫା କରୁଥିଲେ। ଆଉ ସେଇ ଆଚାର୍ଯ୍ୟ ମହାଶୟ ହରିହର ଆଚାର୍ଯ୍ୟ ତାଙ୍କୁ ନିଜ ହାତରେ ସେ ପିଲାମାନଙ୍କୁ ନିମ୍ବ ପତ୍ରକୁ ସିଝେଇ ତାର ଗରମ ପାଣିରେ ତାଙ୍କୁ କଣ ତାଙ୍କର ଘାକୁ ଧୋଉଥିଲେ ଆଉ ତାଙ୍କ ଘା ସଫା କରୁଥିଲେ। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାଙ୍କୁ ଲାଜ ଲାଗୁଥିଲା। ଯେତେବେଳେ ଘା ସେ ଧୋଉଥିଲେ, ସଫା କରୁଥିଲେ, ପିଲାମାନଙ୍କୁ କଷ୍ଟ ଅନୁଭବ କଷ୍ଟ ପାଉଥିଲେ, କିନ୍ତୁ ତାଙ୍କ ସାମ୍ନାରେ ସେମାନେ ତାଙ୍କ ମୁହଁକୁ ବିକୃତି କରୁନଥିଲେ, ତାଙ୍କ ମୁହଁକୁ ଖରାପ କରୁନଥିଲେ। ଆଉ ସେମାନେ ତାଙ୍କ ହସ ହସରେ ସେମାନେ ତାଙ୍କୁ ଧୋଇବାକୁ ଦଉଥିଲେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହୁଥିଲେ, ମନକୁ ସରସ କରି ଦଉଥାନ୍ତି ଯେ କାଛୁ ଧୁଆ କଷ୍ଟ ସେମାନେ ଜାଣିପାରନ୍ତି ନାହିଁ। ଆଉ ସେ ଯେତେବେଳେ ଆଚାର୍ଯ୍ୟ ମହାଶୟ ସେ ଛୁଆମାନଙ୍କର କାଛୁ କୁଣ୍ଡିଆ ଧୋଉଥିଲେ, ଘା ଧୋଉଥିଲେ, ତାଙ୍କ ସହିତ ଏଭଳି ଭାବରେ ସେମାନେ କଥାବାର୍ତ୍ତା ହଉଥିଲେ, ଏଭଳି ସୁନ୍ଦର ଭାବରେ କଥା କହୁଥିଲେ, ମଜା ମଜା କଥା କହୁଥିଲେ ଯେ ସେ ଛୁଆମାନେ ଯୋଉ କାଛୁ ଧୋଇବା କଷ୍ଟ ସେ ଛୁଆମାନେ ଭୁଲି ଯାଉଥିଲେ। ଆଉ ସେ ଭୁଲି ଯାଉଥିଲେ। କେତେବେଳେ ସେ କାଛୁ ଧୁଆ କାର୍ଯ୍ୟଟା କାମଟା ସରିଯାଉଥିଲା ତାହା ମଧ୍ୟ ଛୁଆମାନେ ଜାଣିପାରୁନଥିଲେ। ଯେପରି ମା ମାନେ ଛୋଟ ଛୁଆମାନଙ୍କୁ ଯେପରି ବିଭିନ୍ନ ପଶୁ ପକ୍ଷୀ ଜିନିଷ ଦେଖେଇ ଭାତ ଖୁଆଇଥାନ୍ତି ଆଉ ଖାଇବାକୁ ଖୁଆଇଥାନ୍ତି, ଠିକ ସେହିପରି ଆଚାର୍ଯ୍ୟ ମହାଶୟ ମଧ୍ୟ ପିଲାମାନଙ୍କୁ ସେପରି ତାଙ୍କ ମନକୁ ଭୁଲେଇ ସବୁ ସେ କାଛୁ ଧୁଆ କାର୍ଯ୍ୟ କରୁଥିଲେ। ସେ ଛୁଆମାନେ ଯାହା ଜାଣି ପାରୁନଥିଲେ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଆଉ ସେହି ବିଦ୍ୟାଳୟରେ, ସେ ଆବାସିକ ବିଦ୍ୟାଳୟରେ ସେଇ ସେବା କରିବା ପାଇଁ ପିଲାମାନଙ୍କ ମଧ୍ୟରେ ପାଳି ବଣ୍ଟା ଯାଇଥାଏ। ଆଉ ଯାହାର ଯୋଉ ପାଳି ଥାଏ ସେଇ ପିଲା ସେଦିନ ସେଇ ରୋଗୀ ସେବା କରିଥାଏ। ଯାହାର ପାଳି ତାହାର କାମ ହଉଛି ସେ କଣ କରୁଥାଏ ନା ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାକୁ ଦେବ। ଆଉ ଯାହାର ପାଳି ଥାଏ ସେ ନିମ୍ବ ପାଣି ସିଝା ପାଣିକୁ ପ୍ରତି ପିଲା ପାଖକୁ ଗୋଟିଏ ଗୋଟିଏ ଗ୍ଲାସରେ ତାଙ୍କୁ ଦେବ। ଯେତେ ଅରୁଚିକର ହେଲେ ମଧ୍ୟ ସମସ୍ତେ ତାହାକୁ ପିଉଥିଲେ। କାହାରିକୁ ସେ ଅରୁଚିକର ହେଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ, ସମସ୍ତଙ୍କୁ ତାକୁ ଖାଇବାକୁ ପଡୁଥିଲା। ରୋଗୀ ସେବକ ଯିଏ ଆଚାର୍ଯ୍ୟ ମହାଶୟଙ୍କୁ କହିଦବ, କିନ୍ତୁ ସେ ସମସ୍ତଙ୍କୁ ଖୁଆଏ ସେଦିନ ତା ପାଇଁ ଭାରି ଆନନ୍ଦ। ଯିଏ ଯଦି ନ ଖାଇବ ସେ ସେବକ ଯାଇକି ଆଚାର୍ଯ୍ୟ ମହାଶୟଙ୍କୁ କହିଦବ ବୋଲି ସେମାନେ ସମସ୍ତେ ତାହାଙ୍କୁ ଖାଉଥିଲେ। ଆଉ ଯିଏ ଖୁଆଉଥିଲେ ସେଦିନ ତା ପାଇଁ ବହୁତ ଖୁସିର ଦିନ ଥିଲା, ତା ପାଇଁ ସେ ଖୁସି ଅନୁଭବ କଲେ, ତା ପାଇଁ ଆନନ୍ଦ ଥିଲା। କାରଣ ସେଇ ପାଣିକୁ ସେ ପିଉନଥିଲା, ସେ ଖାଉନଥିଲା, ସେ ନିଜେ ଖାଏ ନାହିଁ। ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବା ତ କେହି ନାହିଁ। ସେ ତ ଯେ ଖୁଆଏ ସେ ସେଦିନ ସେ ଖାଏ ନାହିଁ, ସେଥିପାଇଁ ଆନନ୍ଦ ଅନୁଭବ କରେ। ଆଉ ଏ କଥାକୁ ସେ କେହି ଆଚାର୍ଯ୍ୟ ମହାଶୟଙ୍କୁ କହିବାର କାହାର ସାହସ ନଥିଲା। ଛାତ୍ରାବାସରେ କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତି ଦିନ ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହରେ ଉତ୍ତାପ ମାପି ଚାର୍ଟରେ ପୂରଣ କରିବା। ଆଉ ଯେଉଁ ସେଇ ଛାତ୍ରାବାସରେ ପିଲାମାନଙ୍କୁ ଜ୍ୱର ହେଲେ ଯେ ସେ ସେଇ ପିଲା ପାଖରେ, ରୋଗୀ ପାଖରେ ସେ ଦିନ ରାତି ବସିବାକୁ ପଡିଥାଏ। ଯେପରି ଆମ ଘରେ ଯେତେବେଳେ ତୁମକୁ ଜ୍ୱର ହୁଏ ପିଲାମାନେ, ତୁମର ବାପା ମା ତୁମ ପାଖରେ ବସିଥାନ୍ତି ଆଉ ତୁମର ସେବା ଶୁଶ୍ରୂଷା କରିଥାନ୍ତି, ଆଉ ତମକୁ ଡାକ୍ତରଖାନାକୁ ନେଇ ଏପରି ଔଷଧ ଆଣିକି ତାଙ୍କୁ ଖୁଆନ୍ତି, ଠିକ ସେହିପରି ସେଇ ଛାତ୍ରାବାସରେ ମଧ୍ୟ ସେହିପରି ପିଲାମାନେ ରୋଗୀମାନଙ୍କୁ କରୁଥିଲେ। ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରନ୍ତି। ଆଉ କେତେ ସେ ପିଲା ପାଳି ଯାହା ପାଳିଥିବ, ସେଇ ରୋଗୀର ଜ୍ୱରକୁ ସେ ସମୟ ସମୟରେ କଣ କରୁଥିବ ନା ସେ ମାପୁଥିବ ଆଉ ଚାର୍ଟରେ ପୂରଣ କରୁଥିବ। ଏହା ଫଳରେ ସେ ପିଲାର କେତେ କେଉଁ ସମୟରେ କେତେ ତାର ଜ୍ୱର ବଢିଲା କମିଲା ସେ ଚାର୍ଟ ଦେଖିକି ଜଣା ପଡୁଥିଲା। ସେଥିପାଇଁ ସେମାନେ ଚାର୍ଟ ପୂରଣ କରୁଥିଲେ। ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପତି କରାଇବାରେ ତାର ଦାୟିତ୍ୱ ଥିଲା। ଯେ ଯୋଉ ଜଣ ଯାହାର ପାଳିଥିଲା, ସେ ଦୁଧ, ଦହି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ପତି କରି ତାଙ୍କୁ ଖାଇବାକୁ ଦଉଥିଲା। ଯାହାର ସେଇଦିନ ସେ ନିଷ୍ଠାର ସହିତ ଏହା କରିଥାଏ ଆଉ ସେ ନିଷ୍ଠାର ସହିତ ସେ କାମଟା ସେ କରିଥାଏ, ଠିକ ଭାବରେ ସେଇ କାମଟା ସେ କରିଥାଏ। ଏପରିକି ରୋଗୀର ମୁଣ୍ଡକୁ ଗୋଡକୁ ଚିପିଦେବା, ଝାଡା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ତିଲେ ହେଲେ କୁଣ୍ଠାବୋଧ କରୁ ନଥାଏ। ଆଉ ଯାହାର ପାଳିଥିବ, ସେ ରୋଗୀ ଯଦି ବିଛଣାରେ ଝାଡା ପରିସ୍ରା କରିଦେବ, ତାହେଲେ ମଧ୍ୟ ସେ କଣ କରିବେ ନା ତାହାକୁ ସଫା କରିବେ ଆଉ ସେ ସେଥିରେ କୁଣ୍ଠାବୋଧ କରିବେ ନାହିଁ। ପାଠ ପଢିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ସେମାନେ ପାଠ ପଢିବା ସହିତ ସେମାନେ ସେବା କାର୍ଯ୍ୟ ମଧ୍ୟ କରି ଶିଖି ଯାଉଥିଲେ। ଅନ୍ୟ ସ୍କୁଲଟା ସତ୍ୟବାଦୀ ସ୍କୁଲରେ ବିଶେଷତ୍ୱ ଥିଲା ଏହି ରୋଗୀ ସେବା, ସେସବୁ ମଧ୍ୟରୁ ଅନ୍ୟତମ। ଯାହା ସ୍କୁଲ ଥିଲା, ଯେତେ ସ୍କୁଲ ଥିଲା, ସେ ସ୍କୁଲ ମାନଙ୍କ ମଧ୍ୟରୁ ଆମର ଏ ସତ୍ୟବାଦୀ ବିଦ୍ୟାଳୟ ସେ ଥିଲା, ତାର ବିଶେଷତ୍ୱ ଥିଲା ଯେ ରୋଗୀ ସେବା। ତାଙ୍କର ବିଶେଷତ୍ୱ ଥିଲା ରୋଗୀ ସେବା, ସେମାନଙ୍କ ମଧ୍ୟରୁ ଅନ୍ୟତମ ଥିଲା। ବର୍ଷକରେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲର ପିଲାମାନଙ୍କ ଉପରେ ପଡ଼ିଥିଲା। ରଥଯାତ୍ରା, ପୁରୀର ରଥଯାତ୍ରା ସମୟରେ ଏ ସତ୍ୟବାଦୀର ସ୍କୁଲ ପିଲାମାନେ ସେଟାକୁ ଯାଆନ୍ତି ଆଉ କଣ କଣ ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହୁଏ। ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଆଉ ପୁରୀରେ ଲକ୍ଷ ଲକ୍ଷ ଚାରିଆଡୁ ଭକ୍ତମାନେ ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ନିମନ୍ତେ। ସବୁଆଡୁ ଯାତ୍ରୀମାନେ ଆସନ୍ତି, ଫଳରେ ସେଠାରେ ଜନସମାଗମ ଦେଖାଯାଏ। ଜନସମାଗମ ହେବା ଫଳରେ ସେଠାରୁ ହଇଜା ଦେଖାଦିଏ ଆଉ କ୍ରମେ କ୍ରମେ ତାହା ଚାରିଆଡକୁ ବ୍ୟାପିଯାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କର ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ଆଉ ସେଇ ହଇଜା ବ୍ୟାପିଯାଏ, ସେଇ ହଇଜା ସେହି ରୋଗୀମାନଙ୍କୁ ସେବା କରିବା ପାଇଁ ଏଇ ଆଶ୍ରମର ପିଲାମାନେ ବହୁ ସଂଖ୍ୟାରେ ଯାଆନ୍ତି। ଜିଲ୍ଲା ମାଜିଷ୍ଟ୍ରେଟଙ୍କର ନିମନ୍ତ୍ରଣ ଦ୍ୱାରା ସେଇ ସ୍କୁଲର ଛୁଆମାନେ ବହୁ ସଂଖ୍ୟାରେ ଯାଆନ୍ତି ଆଉ ସ୍ୱେଚ୍ଛାସେବକ ହିସାବରେ ସେମାନେ ଯାଆନ୍ତି। ସେମାନେ ନିଜ ଇଚ୍ଛାରେ ବିନା ସେମାନେ ସେଇଠାକୁ ସେବା କରିବାକୁ ଯାଆନ୍ତି। ସେମାନଙ୍କର ରହିବା ପାଇଁ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଆଉ ସେ ଛୁଆମାନେ ଯୋଉ ଯାଆନ୍ତି, ତାଙ୍କର ଖାଦ୍ୟପେୟ ସବୁ ସରକାରଙ୍କ ଠାରୁ ବନ୍ଦୋବସ୍ତ ହୋଇଥାଏ। ଆଉ ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ହେଇଥାଏ ଆଉ ଜଣେ ଡାକ୍ତର ମଧ୍ୟ ଥାନ୍ତି, ତାଙ୍କର ଦେଖାଶୁଣା କରିବା ପାଇଁ ଥାନ୍ତି। ଲେଖକଙ୍କୁ କେବଳ ଦୁଇଥର ରଥଯାତ୍ରାରେ ସେବା ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ଆଉ ଆମର ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କୁ ଏ ଦୁଇଥର ରଥଯାତ୍ରାରେ ସେ ସ୍ୱେଚ୍ଛାସେବକ ଭାବରେ ଯାଇ ସେଇ ରୋଗୀମାନଙ୍କୁ ସେବା କରିବା ପାଇଁ ସେ ଯାଇଥିଲେ। ପିଲାମାନେ, ଏବେ ଯେ ଆମେ ପ୍ରସଙ୍ଗ ପଢିବା, ସେ ପ୍ରସଙ୍ଗରେ କେତୋଟି କଠିନ ଶବ୍ଦ ଅଛି, ତାହା ତୁମେ ଟିପି ନିଅ, ପରବର୍ତ୍ତୀ ସମୟରେ ତମର କାମରେ ଆସିବ। ବିକୃତି, ଯନ୍ତ୍ରଣା ଭାବ, ଶଯ୍ୟା, ବିଛଣା, ପ୍ରଖର, ତୀବ୍ର, ତାଗିଦା, ଟାଣ କରି କହିବା, ତାଲିମ, କୌଶଳ, ଛେଉଣ୍ଡ, ବାପା ମାକୁ ହରେଇଥିବା ପିଲା, ଚେତା ସଂଜ୍ଞାହୀନ, ଚେତାଶୂନ୍ୟ, ସ୍ୱେଚ୍ଛାସେବକ, ନିଜ ଇଚ୍ଛାରେ ଓ ନିଜ ପରିଶ୍ରମରେ ସେବା କରିବା, ଖଞ୍ଜା, ନିଯୁକ୍ତ। ତାମାନେ ଆମେ ଯାହା ଏବେ ପ୍ରସଙ୍ଗରେ ପଢିଲେ, ଆମେ କେତେ ଦୂର ମନେ ରଖିଛେ, କେତେ ଦୂର ବୁଝିଛେ, ସେ ବିଷୟକୁ ଟିକେ ପରଖିବା। ରୋଗୀ ସେବା ପ୍ରବନ୍ଧଟିକୁ କିଏ ରଚନା କରିଛନ୍ତି?
ଡକ୍ଟର ଉଦୟନାଥ ଷଡ଼ଙ୍ଗୀ।
ହଁ।
ଡକ୍ଟର ଉଦୟନାଥ ଷଡ଼ଙ୍ଗୀ।
ଡକ୍ଟର ଉଦୟନାଥ ଷଡ଼ଙ୍ଗୀ ଲେଖିଛନ୍ତି, ରଚନା କରିଛନ୍ତି। ତାପରେ ଲେଖକଙ୍କ କେଉଁ ପୁସ୍ତକରୁ ଏହା ଗୃହୀତ ହେଇଛି?
ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ସଂଗୃହୀତ ହୋଇଛି।
ହଁ, ଭଲ ଉତ୍ତର, ଧନ୍ୟବାଦ। ଲେଖକ କେଉଁ ପ୍ରେସରେ ଚାକିରି କରୁଥିଲେ?
ଦତ୍ତ ପ୍ରେସରେ ଚାକିରି କରିଥିଲେ।
କେଉଁ ପ୍ରେସରେ?
ଦତ୍ତ ପ୍ରେସରେ ଚାକିରି କରିଥିଲେ।
ହଁ, ଭେରି ଗୁଡ।
କଟକର ଦତ୍ତ ପ୍ରେସ ଚାକିରି।
ହଁ, ଦତ୍ତ ପ୍ରେସରେ ଚାକିରି କରୁଥିଲେ, ଭେରି ଗୁଡ। 1922 ମସିହାରେ କେଉଁଠାରେ ହଇଜା ବ୍ୟାପିଥିଲା?
ଅଳକା ଆଶ୍ରମରେ।
ଅଳକା ଆଶ୍ରମରେ, ଅଳକା ଆଶ୍ରମର ପାଖାପାଖିରେ ହେଇଥିଲା ନାଇଁ? ସୁଦୁରିଆ ନନା କିଏ ଥିଲେ? କିଏ ଥିଲେ?
ଜଣେ ବରିଷ୍ଠ କର୍ମଠ ବ୍ୟକ୍ତି।
ହଁ, ବରିଷ୍ଠ ସୁଦର୍ଶନ ପ୍ରହରାଜ, ବଳିଷ୍ଠ କର୍ମଠ ସୁଦର୍ଶନ ପ୍ରହରାଜ ତାଙ୍କର ସୁଦୁରିଆ ନନା ଥିଲେ ନାଇଁ? ହଁ, ଭେରି ଗୁଡ। ପିଲାଙ୍କ ଦେହରେ କାଛୁ ହେଲେ ଆଚାର୍ଯ୍ୟ ମହାଶୟ କଣ କରୁଥିଲେ? କଣ କରୁଥିଲେ ଆଚାର୍ଯ୍ୟ ମହାଶୟ? ତାଙ୍କୁ ଯେତେବେଳେ କାଛୁ ହଉଥିଲା ଛୁଆମାନଙ୍କୁ କଣ କରୁଥିଲେ? ହଁ, ଠିକ ଅଛି, ଠିକ ଅଛି, କହ। ହଁ, ନିଜ ନିମ୍ବ ପତ୍ରକୁ ସିଝେଇକି, ହଁ, କାଛୁ ହେଲେ ଆଚାର୍ଯ୍ୟ ମହାଶୟ ନିମ୍ବ ପତ୍ର ସିଝା ଗରମ ପାଣିରେ କାଛୁକୁ ଧୋଇ ଦଉଥିଲେ ନାଇଁ? ଧୋଇ ସଫା କରୁଥିଲେ। ତାପରେ ଉପଯୋଗ ଶବ୍ଦ ଶୂନ୍ୟସ୍ଥାନ ପୂରଣ କରିବା ନାଇଁ? ଯେପରି ଆଶୀର୍ବାଦ, ଦତ୍ତ, ପ୍ରତିଷେଧକ, ରୋଗୀ ସେବା, 103 ଡିଗ୍ରୀ, ଏଇ ଶବ୍ଦକୁ ନେଇକି ଆମେ ଏଇ ଶୂନ୍ୟସ୍ଥାନ ପୂରଣଟି କରିବା ନାଇଁ? ବୋଉ ଶରୀରରେ ଡ୍ୟାସ୍ ଶକ୍ତି ନଥିଲା। ହଁ, ପ୍ରତିଷେଧକ। ହଁ, ଭେରି ଗୁଡ। ମା ପୁଅକୁ ଡ୍ୟାସ୍ କଲେ। ଆଶୀର୍ବାଦ କଲେ। ହଁ, ଆଶୀର୍ବାଦ, ଭେରି ଗୁଡ। ଲେଖକ ଡ୍ୟାସ୍ ପ୍ରେସରେ କାମ କରୁଥିଲେ। ହଁ, ଦତ୍ତ ପ୍ରେସରେ କାମ କରୁଥିଲେ। ଲେଖକଙ୍କ ମାଙ୍କ ଦେହରେ ଡ୍ୟାସ୍ ଡିଗ୍ରୀ ଜ୍ୱର ଥିଲା। ହଁ, ଭେରି ଗୁଡ, 103 ଡିଗ୍ରୀ। ସତ୍ୟବାଦୀ ସ୍କୁଲରେ ଡ୍ୟାସ୍ ପାଠ୍ୟର ଏକ ଅଙ୍ଗ ଥିଲା। ହଁ, ଭେରି ଗୁଡ। ହଁ, ରୋଗୀ ସେବା, ଭେରି ଗୁଡ, ଭେରି ଗୁଡ। ନିମ୍ନ ଶବ୍ଦ ଗୋଟେ ଦୁଇଟି ଲେଖା ତାର ପ୍ରତିଶବ୍ଦ ଲେଖିବା ନାଇଁ? ଆଖିର?
ଚକ୍ଷୁ, ନେତ୍ର।
ହଁ, ନୟନ, ଚକ୍ଷୁ ନାଇଁ? ତାପରେ ଗଛ? ଦ୍ରୁମ। ତାପରେ ମାର
ମାତା ଜନନୀ, ମାତା ଜନନୀ।
ଜନନୀ, ହଁ, ଭେରି ଗୁଡ। ବାପାର? ବାପାର?
ପିତା। ପିତୃ ଜନକ।
ପିତା।
ପିତୃ ଜନକ।
ପିତା।
ପିତା, ଜନକ।
ହଁ, ଜନକ, ଭେରି ଗୁଡ।
ପିତୃ ପିତା।
ଜନକ, ପିତା, ପିତୃ, ଭେରି ଗୁଡ। ଗୃହ କାର୍ଯ୍ୟ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ 10 ଧାଡି ଲେଖି ଆଣିବ। ପଠିତ ପ୍ରବନ୍ଧରେ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକୁ ବାଛି ଲେଖିବ, ଯେପରି ଭୋକ, ଶୋଷ,